ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଚାଲନ୍ତୁ ଆଜିର ଦିନକୁ ଆଗକୁ ବଢ଼ିବା। ଆକ୍ଚୁଆଲି କ'ଣ ହେଇଛି ନା, ସକାଳୁ ସକାଳୁ ଉଠିଲା ବେଳକୁ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ପାଇଲୁ। ବ୍ୟାଡ଼୍ ନ୍ୟୁଜ୍ ମାନେ ଆପଣ ଜାଣିଥିବେ, ଆମେ ଚୁଙ୍ଗୁଡ଼ିର ମା, ଜେଜେମା, ଆପଣ କେତେଥର ଭିଡ଼ିଓରେ ବି ଦେଖିଥିବେ, ମାନେ ଆମେ ଗଲାବେଳେ ତାଙ୍କ ସହିତ ବହୁତ ମିଶାମିଶି କରୁ। ଆକ୍ଚୁଆଲି ତାଙ୍କର ଆଜି ଡେଥ୍ ହେଇଗଲା। ତ ସକାଳୁ ଆମେ ଖବର ପାଇକି ସତରେ ବହୁତ ଟେନସନ୍, କାହିଁକିନା ମାନେ ସିଏ ପର୍ସନାଲି ବହୁତ ଭଲ ଲାଗନ୍ତି ଆମମାନେ ସମସ୍ତଙ୍କୁ। ଚୁଙ୍ଗୁଡ଼ି ମା ବହୁତ ମାନେ ନିର୍ମାୟା ଥିଲେ ନା, ତାଙ୍କର ଷଣ୍ଡ କପଟ କିଛି ନଥିଲା। ତ ଏଜ୍ ବି ହେଇଯାଇଥିଲା। ଫିର୍ ବି ଚାଲନ୍ତୁ ଯିବା। ତାଙ୍କର ଆକ୍ଚୁଆଲି ଏପର୍ଯ୍ୟନ୍ତ ଅନ୍ତିମ ସଂସ୍କାର ହେଇନି। ତ ଆମେ ବର୍ତ୍ତମାନ ବାହାରୁଛୁ ଚୁଙ୍ଗୁଡ଼ିର ମୋର, ଆଉ କାହାକୁ ନେବୁନି, ଗୁନୁକୁ ବି ନେବୁନି, କାହିଁକିନା ଥଣ୍ଡା ବାହାରେ ପ୍ରବଳ। 6ଟା 6:30 ହେଇଛି ବର୍ତ୍ତମାନ। ତ ତେଣୁକରି ଗୁନୁକୁ ଛାଡ଼ି ଦେଉଛୁ, ଗୁନୁ ରହିବ ଏପଟେ ମାମା ହେରିକା ସାଙ୍ଗରେ, ତ ଆମେ ଯାଉଛୁ ସେପଟେ।
ଖସିବେ ମୋ ଅପେକ୍ଷା ରହିବେ, ସେ କଥା କୁହନ୍ତୁନି।
ରାଧା ପାଖେ ରହିବେ, ଭାଇ ବି ପଳେଇବ ଅଫିସ୍। ଆମର ଭାଇ, ଆମ ରାଧା ଅଛନ୍ତି, ଡର କାହାକୁ, ଭୟ କାହାକୁ, ରାଧା ଅଛନ୍ତି ଚଉବାହାକୁ। ହଁ, ଚାଲନ୍ତୁ ଯିବା। ଆକ୍ଚୁଆଲି ମାଆଙ୍କ କଥା ଆକ୍ଚୁଆଲି ଭାବିକି ଭାରି ଦୁଃଖ ଲାଗୁଛି, କାହିଁକିନା ମା ମାନେ ଆମେମାନେ ସମସ୍ତେ ବହୁତ ଲାଇକ୍ କରୁ, ଆଉ ସେମାନେ ବି, ସିଏ ବି ବହୁତ ଭଲ ପାଆନ୍ତି, ଯେତେବେଳେ ଗଲେ ଆଶୀର୍ବାଦ କରିବେ। କିନ୍ତୁ ଏଜ୍ ହେଇଯାଇଥିଲା ତ ପ୍ରଭୁ। ହଁ, ମା ଆମ ମୋ ଜେଜେମା ବି।
ସେଇଦିନ ତ ଗୋଟେ ଦିନ ହେଲା ବା।
ତ ଚାଲନ୍ତୁ ପ୍ରଭୁ, ଆମେ ଚାଲ ଦେଖିବା ସେଠି କ'ଣ ହେଉଛି କ'ଣ ନାହିଁ। ତାପରେ ମା ଆମର ସେଠି ଅଛି, ଗାଡ଼ିକି ଖୋଲାଖୋଲି କରିବା, ନେଇକି ଆସିବା।
ତମ ପାଖେ ଶୋଇଛି। କହିଲା ନାନା ପାଖେ ଶୋଇବି ତ ଶୋଇଥିଲା ଆଉ ନା ଗେଲ କରିଦଉନୁ, ଗେଲ କରିଦଉନୁ। ମୋ ଚୁନା ପରି ଦିଟା କହିକି ଡୁଗୁରାଣୀ ନାରାୟଣ ଏଇ ବଡ଼ ସେପଟେ ବୁଲୁଛି, ଚା ଖାଇଲାଣି।
ଯାଉଛି। ହଁ, କାନ୍ଦିବନି, ଥିବ।
ବାଇ କରିଦିଅ, ଶୀଘ୍ର ଆସିବ।
ହଁ, ଶୀଘ୍ର।
ଆଉ ଆଣିବ।
ହଁ, ହଉ, ତମେ ଥାଅ, ମୁଁ ଆସୁଛି। ହଁ, ଦୁଷ୍ଟ।
ଗୁନୁ, ଟାଟା। ଚାଲନ୍ତୁ, ସକାଳୁ ଆସିଥିଲୁ, ସେପଟେ ସବୁ କାମ ଫାମ ସରିଲା। ତ ଆମେ ଏବେ ଗାଧୁଆ ପାଧୁଆ କରିସାରିଲାଣୁ, ଏବେ ବାହାରିବୁ। ଏଇଟା ଅଜୟ ଭାଇ ଅଛନ୍ତି। ଅଜୟ ଭାଇ, କ'ଣ ଦେହ ଭଲ ଅଛି ଟି?
ଅଜା କହିଛନ୍ତି ନୂଆ ଗାଁରେ ଟିକେ ଯିବେ ଲଡୁଆ ବୁଲିବାକୁ।
ହଁ, ମୁଁ ଆସିଲେ ଯିବା ଆଉ।
ହଁ, ଲଡୁଆ ପାଟିକି ଯିବୁ।
ହଁ, ଠିକ।
ବସିଗଲେ ଆମ ମନ ଶାନ୍ତି ହେଇଯିବ।
ଚାଲ ଯିବ, କିଛି ଅସୁବିଧା ନାହିଁ।
ତ ଚାଲନ୍ତୁ ଏବେ ଯିବା ଭାରି ଘରକୁ, କାରଣ ନାନୀ ତିନିଟା ଛୁଆଙ୍କୁ ଧରିକି ଏକା ଅଛନ୍ତି। ବୋଉ ସକାଳ 8ଟାରୁ ପଳେଇଲେଣି, ଆଉ ଭାଇ ବି ପଳେଇବେଣି। ଛୁଆ ପୁରା ହଇରାଣ କରିସାରିଲେଣି।
ତ ଆକ୍ଚୁଆଲି ଆମର ଆଜି ଯେମିତି ହେଲେ ବି ଏଠିକି ଆସିବାର ପ୍ରୋଗ୍ରାମ୍ ଥିଲା, କିନ୍ତୁ ସକାଳୁ ସକାଳୁ ଆସିବାକୁ ପଡ଼ିଲା।
ମାନେ ଆମେ ଆସିଥିଲୁ ସମସ୍ତେ ଆସିଥାନ୍ତୁ, ମାନେ ନାନୀ, ଛୁଆ ତିନିଟା, ଆମେ ଆସିଥାନ୍ତୁ, କିନ୍ତୁ ଆସିଲୁ, କିନ୍ତୁ ଦି ଜଣ ଆସିଲୁ। ତ ଚାଲନ୍ତୁ ଯିବା ଘରକୁ, ତାପରେ କ'ଣ ହେଉଛି ଦେଖିବା। ଆଉ ମାଆଙ୍କର କ'ଣ ହେଇଥିଲା କ'ଣ ନାହିଁ ଆମେ ଘରେ ଗଲେ ସେଇଟା ଏକ୍ସପ୍ଲେନ୍ କରିବୁ।
ମା ଆକ୍ଚୁଆଲି ହେଇଥିଲା ସେମିତି କିଛି ହେଇନଥିଲା, କିନ୍ତୁ ଆକ୍ଚୁଆଲି ଏଜ୍ ହେଇଥିଲା। ସୋ ଥଣ୍ଡା ଦିନ ଆପଣ ଜାଣିଥିବେ କି ବୁଢ଼ା।
ମାନେ କାଲି ରାତିରେ କଥାବାର୍ତ୍ତା ଇଏ ସିଏ ସବୁ କଲେ, ଖାଇଲେ, ପିଇଲେ, ଶୋଇଲେ। ସକାଳୁ ଉଠି ମାନେ ସକାଳୁ ନୁହଁ, ରାତି 2ଟା ବେଳୁ ଆଉ ନଥିଲେ।
ଚલો ଆମେ।
ଆକ୍ଚୁଆଲି ସକାଳୁ ସକାଳୁ ଆସିଥିଲୁ, କାର୍ ନେଇକି ପଳେଇ ଆସିଥିଲୁ, କାହିଁକିନା
କୁହୁଡ଼ି ବହୁତ ପଡ଼ିଥିଲା କୁହୁଡ଼ି। ତ ଚାଲନ୍ତୁ ଯିବା।
କିନ୍ତୁ ଗୋଟେ ଜିନିଷ, ଏଇ କାର୍ରେ ବହୁତ ଡ୍ରାଇଭିଂ କମ୍ଫର୍ଟ ଲାଗୁଛି। ମାନେ ବଡ଼ ଅଛି, ବଡ଼ ଅଛି। ତାପରେ ବଡ଼ ଗାଡ଼ିରେ ଗୋଟେ ଜିନିଷ କ'ଣ, କମ୍ଫର୍ଟେବଲ୍ ଲାଗେ। ଲଙ୍ଗ ରାଇଡ୍ ଡ୍ରାଇଭ୍ ଆମକୁ ଲାଗୁଛି ଯେମିତି ଆମେ ବସୁଛୁ ଆରାମସେ ଗୋଟେ ଗଦିରେ।
ଗଦିରେ ବଇଛୁ।
ଗାଡ଼ି ଚାଲୁଛି ଆରାମସେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ପୁରା ସେପାରେଟ୍ ବ୍ଲଗ୍ କରିଦେବି, ପୁରା ଗାଡ଼ି କ'ଣ କେମିତି କ'ଣ ଅଛି ସବୁ ସିଷ୍ଟମ୍, ପୁରା ଗୋଟେ କାର୍ ବାଲା ବ୍ଲଗ୍ କରିଦେବି। ତ ଚାଲନ୍ତୁ, ଏବେ କିନ୍ତୁ ଘରକୁ ଯିବା, ଘରେ କ'ଣ ଅଛି ଦେଖିବା, କାହିଁକିନା ଆଜି ସକାଳୁ ଆମେ ମାନେ ନିଦ ବି ଟିକେ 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 ହାଲକା ଲାଗିଲାଣି। ରାତି 4ଟାରେ ଆକ୍ଚୁଆଲି ଆମେ ଉଠିଲା ବେଳକୁ ମାନେ ଏପଟ ସେପଟ ହେଉଥିଲୁ ରାତିରେ। ମାନେ ମାମା କହିଲା କୋଉଠି କୋଉଠି ହେଇଥିବ, ଏତେ ରାତିରେ ଯାଅନି। ଯେତେବେଳେ କୁହୁଡ଼ି କମିଲା, ତାପରେ 6:30 ପରେ ହିଁ ବାହାରିକି ଆସିବୁ।
ଚାଲ ଯିବା ଘରକୁ, ଘରେ ଯାଇକି ତାପରେ କଥା ହେବା।
ହଁ, ତମେ ଫିଲ୍ମ ଦେଖିବାକୁ ଯିବ, ମା ଯାଉଛନ୍ତି ଘରେ, କହିଲୁ ନେବେ ବୋଲି କହିଦିଅ। ହେଇଛି ଦେଖ, ହେଇଛି ଧନ, ସେ ଦେଖିନି, ସାର୍ଟ ପିନ୍ଧି ଦେଖ, ନୂଆ ପିନ୍ଧିକି ଫିଲ୍ମ ଦେଖିବାକୁ ଯାଉଛନ୍ତି ମା। ଯା।
ସବୁଆଡ଼େ ତ ପଳେଇବୁ।
ଗଲେ ଧନ, ଗଲେ ରି ଆଜି ପୁଆ, ଜଲ୍ଦି ଆ, ଜଲ୍ଦି ଆ। ହଁ, ଚାଲନ୍ତୁ।
ବୋଉଙ୍କର ଓଙ୍କର ଫଟୋ ଉଠିଦବ, ଭିଡ଼ିଓ କରି ଦେଖି।
ଚାଲନ୍ତୁ, ଓମ୍ ନେଇକି ଯିବେ ବୋଉଙ୍କୁ। ଫାର୍ଷ୍ଟ ଟାଇମ୍ ନା ଓମ୍ ଏଇଟା? ଫାର୍ଷ୍ଟ ଟାଇମ୍ ନା?
ଓମ୍ ଓମ୍ କହେ।
ଓମ୍ କହୁନ।
ନେଇ ଯାଅ ଯାଇକୁ କୁହ।
ଚାଲନ୍ତୁ, ଏବେ ବାହାରି ଗଲେ କ'ଣ? ହଉ ଯାଅ, ହଉ ଚାଲ।
ଆଗରେ ଦେଖିବ ଗାଡ଼ିଟା କେମିତି।
ବଡ଼ ଦେଖାଯାଉଛି ଆଉ। ଗାଡ଼ି ବାଲା ମାନେ କ'ଣ କହିଲେ, ବାଇକ୍ ବାଲା ଦେଖାଯାଉଛି, ସ୍କୁଟି ବାଲା ଜଣା ପଡୁନି। ହଉ ଚାଲ।
ହୁଁ, ଗୁନୁ ପଳେଇଲା। ନେହା କାଦୁଅରେ ଯାଇପାରିବନି ବୋଲି ତଳେ ଠିଆ କାନ୍ଦୁଛି, ମତେ ଧର।
ଗୁନୁ ପଳେଇଲା।
ହଁ।
ନେହା, ଏ ନେହା, ତୁ କଣ ଯାଇପାରୁନୁ ଚାଲିକି? ଝିଅ ଗଲା ବା, ଯାଉନୁ। ହଁ, ତୁ ତ ତୋ ବାପା ଦେଖିନି କେତେ ଇଏ।
କହୁଛି ତୁ ଛୋଟ ପିଲାଟା ରହ, ଆମେ ଘୋଡ଼ଉଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ତ ଦେଖିଲେ। ଆଉ ଆକ୍ଚୁଆଲି ଜେଜେମାଙ୍କର କିନ୍ତୁ କିଛି ବି ହେଇନଥିଲା। ମୁଁ ଯେଉଁ ଏଥର ଘରକୁ ଯାଇଥିଲି, ମୋ ପାଇଁ ବି ନେଇକି ଆସିଲେ। ମାନେ ଆମ ବାରିରେ ସେଠି ଏଥର ମୁଁ ଗଲେ ଦେଖେଇବି, ଆମର ସେଠାର ପୁରା ଘରଟା ଦେଖେଇବି। ମାନେ କମଳା ହେଇଥିଲା, ତ ମୋତେ କମଳା ଭଲ ଲାଗେ ବୋଲି କମଳା ଧରିକି ଆସିଥିଲେ।
ତାପରେ ମୁଁ ବି ଦେଖିଛି, ଆମେ ବି ଯୋଉ ଯାଇଥିଲୁ ସେତେବେଳେ ସେ ଥିଲେ ଆଙ୍କ ଘଟି ଆସି।
ତ ମାମା ବି ତା ପୂର୍ବ ଦିନ ଯାଇଥିଲେ, କହିଲେ ଏମିତି ମୋ ଦେହ ଭଲ ନାହିଁ, ଦେହ ଭଲ ହେଇଯାଉ, ମୁଁ ତୋ ପାଖେ ଯିବି, 15 ଦିନ ମାସେ ରହିକି ଆସିବି। ମାନେ ମାମା ତା ପୂର୍ବ ଦିନ ସନ୍ଧ୍ୟାବେଳେ କଥା ହେଇକି ଆସିଲେ। ପୁଣି ମାମାଙ୍କୁ କହିଲେ, ସନ୍ଧ୍ୟା ହେଲାଣି, ତୁ ଜଲ୍ଦି ଘରକୁ ପଳା, ମୁଁ ଆଉ 2 ଦିନ 3 ଦିନ ପରେ ଯିବି। କିନ୍ତୁ ସେଇଦିନ ରାତି 2ଟାରେ ହିଁ ଏକ୍ସପାୟାର କରିଗଲେ। ମାନେ ମୁଁ ଏତେ ଜେଜେମାଙ୍କ ସହିତ ମାନେ କ'ଣ ଆଟାଚ୍ ଏତେ ନୁହେଁ, କାରଣ ମୁଁ ଜେଜେମାଙ୍କ ପାଖେ ବେଶୀ ରହିନି। କିନ୍ତୁ ଏବେ ବି ଯେତିକି ଦିନ ହେଲାଣି ରହିଛି, ଯାହା ବି ହେଲେ ନିଜେ ଜେଜେମା, ମନ ଦୁଃଖ ତ ଲାଗିବ। ଆଉ
କିନ୍ତୁ ବେଶୀ ଆଈ ପାଖରେ ରହିଛି। ମା ଅପେକ୍ଷା। ହନି ହନି।
ତ ଚାଲନ୍ତୁ, ଆଜିର ବ୍ଲଗ୍। ଆଉ ଆସିଲା ପରେ ତ ଏମିତି ନର୍ମାଲ୍ ଖାଇବା ପିଇବା, ମାନେ ଏମିତି ମୁଡ଼୍ ଭଲ ନଥିଲା, ଖାଇବା ପିଇବା କରିକି ନର୍ମାଲ୍ ଶୋଇପଡ଼ିଥିଲୁ। ଉଠିଲା ପରେ ବୋଉ ହେଉଛି ଓମ୍ ଆସିଥିଲେ। ବୋଉ ପଳେଇଥିଲେ ଆଜି। ଓମ୍ କହିଲେ କି ମୁଁ ତୋତେ ଏଥର ଡେଟ୍ରେ ନେଇକି ଯିବି। ପଳେଇଥିଲେ ଫିଲ୍ମ ଦେଖିବାକୁ।
ସେଇଟା କ'ଣ ମୁଁ ଜାଣିପାରୁନି ତ।
ପଳେଇଥିଲେ, ଆଈ ନାତି ଯାକ ଦୁଇ ଜଣ ଯାକ ଫିଲ୍ମ ଦେଖିବାକୁ ପଳେଇଥିଲେ। ଆଉ
ମୁଁ ବି ଏଥର ଫାର୍ଷ୍ଟ ଟାଇମ୍ ଓମ୍ ନେଇକି ଯାଇଛନ୍ତି ସ୍କୁଟିରେ।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। କାଲିକି ବ୍ଲଗ୍ରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନାରାୟଣ, ତମକୁ ନିଦ ଲାଗିଲାଇଁ, ସେଥିପାଇଁ କାନ୍ଦୁଛ?
ସେ ପାଟି।